ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତଣ୍ଡାସୋଫି ଅଞ୍ଚଳର ଶିବ ନାରାୟଣ ଏବଂ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଏବଂ ପୁରୀ ବୁଲିବା ପାଇଁ ଆସୁଥିଲେ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କର ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି।
ड्राइवर साहब पता नहीं कैसे क्या हुआ, बांस वाली ट्रक पंचर ये रोड पे खड़ी हुई थी, उसमें पीछे से ड्राइवर साहब ने ठोक दिया, जिसमें 2 लोग तो आप देख ही रहे हैं क्या हुआ है, बाकी करीब 30-35 लोग चोट लगी है सबको, घायल सब लोग हैं।
बाराबंकी से आ रहे थे, जा रहे थे जगन्नाथपुरी और हम लोग बस में सो रहे थे और बांस वाली बस खड़ा था एक, उसमें ठोक दिया ड्राइवर ने।
ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଖଣ୍ଡେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମେଡିକାଲ ଟ୍ରାନ୍ସଫର କରାଯାଇଛି ଏବଂ 3 ଜଣ ଅତି ଅସହାୟ ଅବସ୍ଥାରେ ଥିଲେ, ଷ୍ଟେରିଂ ଲାଗିଯାଇଥିଲା। ଆମେ ତାକୁ ଆମର କଟର ସାହାଯ୍ୟରେ କାଟିକିରି ସେମାନଙ୍କୁ ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ତାଙ୍କୁ ସବୁ ପେସେଣ୍ଟକୁ ଟ୍ରାନ୍ସଫର କରାଯାଉଛି ମେଡିକାଲ।
ବାକି ଯେଉଁ 4-5 ଜଣ ଓପିରେ ଆଉଟଡୋର ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି। ବାକି ଯେଉଁ 40-50 ଜଣ ଅଛନ୍ତି ସେ ସ୍ପଟରେ, ତାଙ୍କ ପାଇଁ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇ ଦେଇଛୁ, ସେ ସେଇଠି ଟ୍ରିଟମେଣ୍ଟ କରିଦେବେ। ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯିବା ପାଇଁ ଆମେ ଗୋଟେ ବସ୍ ଆରେଞ୍ଜମେଣ୍ଟ କରୁଛୁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାର୍ଥସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ ଏତେ ବଡ଼ ଦୁର୍ଘଟଣା ଘଟିଲା କିଭଳି ଏବଂ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସମସ୍ତଙ୍କ ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି, କାହିଁକିନା ଜଣେ ମହିଳା ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଯୋଉ ଅଛନ୍ତି 14 ଜଣ, 14 ଜଣଙ୍କର କାହା ହାତ ଫାଟିଛି, କାହାର ମୁଣ୍ଡ ଫାଟିଛି, କାହାର ଗୋଡ ଫାଟିଛି। ଏଭଳିଆ କରିକି ସମସ୍ତଙ୍କୁ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଟ୍ରମା କେୟାର ବିଭାଗରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେପରି ଉପଜିଲ୍ଲାପାଳ କହୁଥିଲେ, ଯୋଉ ତୀର୍ଥଯାତ୍ରୀ ବସଟି ଦୁର୍ଘଟଣା ହୋଇଛି ସେଥିରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ। ସେମାନଙ୍କର ବର୍ତ୍ତମାନ ସମସ୍ତଙ୍କୁ ଦେଖାଯାଉଛି କାହାର କୋଉଠି କାହାର ଆହତ ହେଇଛନ୍ତି କି ନାହିଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଗତକାଲି ରାତିରୁ କିଛି ଖାଇନାହାନ୍ତି। ତାଙ୍କ ପାଇଁ ବର୍ତ୍ତମାନ ପୁରା ଯୋଉ ଖାଇବା ପିଇବା ବନ୍ଦୋବସ୍ତ ପୁରା ଜିଲ୍ଲା ପ୍ରଶାସନ କରୁଛି ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ନ ହେଇଛି ସେପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଖାଇବା ବ୍ୟବସ୍ଥା କରିବା ଏବଂ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯୋଉ ଟ୍ରକଟିକୁ ପିଟିଲା ସେ ଟ୍ରକଟି ଗତକାଲି ରାତିରୁ ସେଇଠାରେ ହିଁ ପଡିଥିଲା। ତାର ପଛ ଚକ ଫାଟିବା ଦ୍ୱାରା ସେ ଡିଭାଇଡର ଉପରୁ ମାଡି ଯାଇଥିଲା ଏବଂ ଟ୍ରକଟି ସେଇଠୁ ଥିଲା। ଯଦି ସେଇଠୁ ଥିଲା, ପୋଲିସ ବାରମ୍ବାର ପେଟ୍ରୋଲିଂ କରୁଛି, କାହିଁକି ସେ ଟ୍ରକକୁ ଉଠେଇଲାନି, ଏଭଳି ଦୁର୍ଘଟଣା ଘଟିଲା। ଏବଂ ଯାହା କୁହାଯାଏ ଗତକାଲି ବିଳମ୍ବିତ ରାତିରେ ନ୍ୟାସନାଲ ହାଇୱେ 16 ଜାତୀୟ ଚରମ୍ପା ଦୁର୍ଘଟଣା ଘଟିଛି ଯେ ଯେତେବେଳେ ପୋଲିସ ତ ପେଟ୍ରୋଲିଂ କରୁଛି, କାହିଁକି ଏଥିପ୍ରତି ଧ୍ୟାନ ଦେଲାନି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା। ଏବଂ ଯୋଉ ବସଟି ଆସିଥିଲା ସେ ପାଖାପାଖି ସେଥିରେ 60 ଜଣ ଯାତ୍ରୀ ଥିଲେ। ସେମାନେ ଉତ୍ତରପ୍ରଦେଶରୁ ଆସିଥିଲେ ଏବଂ ସେମାନେ ଗୟା ବୁଲି ସାରି ଏମାନେ ପୁରୀ ଯାଉଥିଲେ ଏବଂ ପୁରୀ ବୁଲିକି ସେମାନେ ଘରକୁ ଯାଇଥିଲେ। କିନ୍ତୁ ଯୋଉ ଦୁର୍ଘଟଣା ଘଟିଥିଲା ସେଥିରେ ବର୍ତ୍ତମାନ 2 ଜଣ ମୃତାହତ ଅଛନ୍ତି ଏବଂ ପାଖାପାଖି 15 ଜଣ ଆହତ ଅଛନ୍ତି। ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବହନ କରୁଛି ଏବଂ ସମସ୍ତଙ୍କୁ କିପରି ମାଗଣା ଖାଇବା ଦିଆଯିବ କଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ ଥିଲେ ପ୍ରତିନିଧି, ସବିଶେଷ ସୂଚନା ସମ୍ବନ୍ଧରେ ଆମକୁ ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ପଦାଧିକାରୀ ବୈଠକ ସରିଥିବା ବେଳେ ଆଜି ହେବ ରାଜ୍ୟ କାର୍ଯ୍ୟକାରିଣୀ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ରହିବେ। ପଦାଧିକାରୀ ବୈଠକ ସମ୍ପର୍କରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି ଯେ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେଉଛି ନିଷ୍ପତ୍ତି। ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ଆଜି ଏନେଇ ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ରାଜ୍ୟ କାର୍ଯ୍ୟକାରିଣୀ ଆଜି ପଦାଧିକାର ବୈଠକ ସରିଯାଇଛି। କଣ ରହିଛି ପୁରା ଆଜିର କାର୍ଯ୍ୟକ୍ରମ, ସିଡ୍ୟୁଲ କଣ ରହିଛି ଏବଂ କଣ ଆଜିର ଦିନରେ ଆଲୋଚନା କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ଦୁଇଦିନିଆ କାର୍ଯ୍ୟକାରିଣୀର ଆଜି ହେଉଛି ଶେଷ ଦିନ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଏଇଥିପାଇଁ ଯେ ଆଜି ହେଉଛି ରାଜ୍ୟ କାର୍ଯ୍ୟକାରିଣୀ। ପୂର୍ବାହ୍ନ 10ଟା 30 ମିନିଟରେ ଆରମ୍ଭ ହେବ କାର୍ଯ୍ୟକାରିଣୀ, ଯାହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ ପୂର୍ବାହ୍ନ 9ଟା ବେଳେ ଏୟାର ଭିସ୍ତାରା ବିମାନ ଯୋଗରେ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସେ ଆସିବେ କାର୍ଯ୍ୟସ୍ଥଳକୁ। ଯାହା ନୀତି ନିର୍ଘଣ୍ଟ ହେଇଛି, ପୂର୍ବାହ୍ନ 10ଟା 30 ମିନିଟରେ ଆରମ୍ଭ ହେବ କାର୍ଯ୍ୟକାରିଣୀ ଏବଂ ଏଥିରେ ଉପସ୍ଥିତ ରହିବେ ଦଳୀୟ ପଦାଧିକାରୀମାନେ। ଯେମିତି ଆପଣ କହୁଥିଲେ କି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, ତା ଉପରେ ହିଁ ଗୁରୁତ୍ୱ ଫୋକସ ଦେଇଛି ବିଜେପି, କାରଣ ସାଧାରଣ ନିର୍ବାଚନ ଏବଂ ଗତକାଲି ପାଖାପାଖି 5ଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ତାକୁ ଦୃଷ୍ଟିରେ ରଖି ସାଧାରଣ ନିର୍ବାଚନ ଏବଂ ଓଡ଼ିଶା ନିର୍ବାଚନରେ କିଭଳି ବିଜେପି ନିଜର ସ୍ଥିତି ଜାହିର କରିବ ଏବଂ ଯୋଉ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ଘେରିବ, ଏସବୁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେବ, ଯାହାକୁ ଗଣମାଧ୍ୟମକୁ ଯଥାସମ୍ଭବ ଲୁଚେଇ ରଖାଯିବ। କେବଳ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଆଲାଉ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗଣମାଧ୍ୟମ ଆଗରେ ବିସ୍ତୃତ ତଥ୍ୟ ରଖିବେ। ତେଣୁ ମୋଟାମୋଟି ଭାବରେ ଆଜିର ପ୍ରାଥମିକତା ରହିବ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ କୁ ଘେରିବା ପାଇଁ ନୀତି ନିର୍ଦ୍ଧାରଣ କରିବ ରାଜ୍ୟ ବିଜେପି ଏବଂ ଏ ପ୍ରସଙ୍ଗରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ଏବଂ କୋଉ କୋଉ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରି ହେବ ଏବଂ କୋଉ କୋଉ ପ୍ରସଙ୍ଗ ଲୋକଙ୍କ ପାଖକୁ ଗଲେ କେନ୍ଦ୍ର ସରକାର ଅଧିକ ଲୋକପ୍ରିୟ ହେଇପାରିବେ, ଏସବୁ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଆଲୋଚନା ହେବ। ତେଣୁ ଯାହା ଜଣାପଡୁଛି, ପୂର୍ବାହ୍ନ 10ଟା 30 ମିନିଟ ଆରମ୍ଭ ହେବ ଏବଂ ଅପରାହ୍ନ 1 ପର୍ଯ୍ୟନ୍ତ ଏ ଚାଲିବ ପ୍ରଥମ ପର୍ଯ୍ୟାୟ ବୈଠକ ଏବଂ ତାପରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ, ଯାହା ଉପରେ ମୋହର ଲାଗିବ କାର୍ଯ୍ୟକାରିଣୀରେ। ସ୍ନିଗ୍ଧା।
ଅନେକ ଗୁରୁତ୍ୱ ବହନ କରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ସ୍ମୃତି ଇରାନୀ ଏହାକୁ ଉଦ୍ଘାଟନ କରିବେ। ପଦାଧିକାରୀ ବୈଠକ ସରିଯାଇଛି। ରାଜ୍ୟ ସରକାରଙ୍କର ଅନେକ କାମକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ସେ ତାଙ୍କର ଅବହେଳାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ର ସରକାରଙ୍କର ସମସ୍ତ ଜନକଲ୍ୟାଣମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ଏବଂ ତୃଣମୂଳ ସ୍ତରରେ ପହଞ୍ଚାଇକି ବିଜେପିକୁ ସୁଦୃଢ଼ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ଆମକୁ ଫୋନ୍ ଲାଇନ୍ରେ ଏନେଇ ଅଧିକ ସୂଚନା ଦେଉଥିଲେ। ବାଜିଲା ନିର୍ବାଚନୀ ବିଗୁଲ। 5ଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାରେ ହେବ ଅଗ୍ନି ପରୀକ୍ଷା। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 12 ଏବଂ 20ରେ ହେବ ମତଦାନ। ନଭେମ୍ବର 28ରେ ମଧ୍ୟପ୍ରଦେଶ ଏବଂ ମିଜୋରାମ ପାଇଁ ଜନତା ଦେବେ ରାୟ। ସେହିପରି ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଡିସେମ୍ବର 7ରେ ହେବ ଭୋଟିଂ। ଆଉ ଡିସେମ୍ବର 11ରେ ଏକା ସଙ୍ଗରେ ସମସ୍ତ 5ଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। ତେବେ ତାରିଖ ଘୋଷଣା ସହ 5ଟି ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି।
2019 ଇଲେକ୍ସନର ସେମିଫାଇନାଲ। ପାଞ୍ଚ ରାଜ୍ୟର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ସହ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିଆଯିବ ଭୋଟ। ନଭେମ୍ବର 12 ଓ ନଭେମ୍ବର 20ରେ ହେବ ମତଦାନ। ମଧ୍ୟପ୍ରଦେଶ ଏବଂ ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 28ରେ ଭୋଟ ଗ୍ରହଣ। ସେହିପରି ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟ ଡିସେମ୍ବର 7ରେ ହେବ ଭୋଟିଂ। ସମସ୍ତ ପାଞ୍ଚଟି ରାଜ୍ୟର ମତଦାନ ସରିବାର 4 ଦିନ ପରେ ଭୋଟ ଗଣନା, ଅର୍ଥାତ୍ ଡିସେମ୍ବର 11ରେ ଏକା ସାଙ୍ଗରେ ପାଞ୍ଚଟି ରାଜ୍ୟର ଫଳାଫଳ ଘୋଷଣା ହେବ।
Madhya Pradesh and Mizoram. Date of issue of notification will be 2nd November and date of poll will be 28th November, Wednesday. This is also single phase, Telangana and Rajasthan whole state. 7th December 2018, Friday, poll. Now date of counting. All the states vote shall be counted on Tuesday, 11th December 2018. 11th December 2018.
ଏବେ ଆସନ୍ତୁ ନଜର ପକାଇବା ପାଞ୍ଚଟି ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଉପରେ। 40 ଆସନ ବିଶିଷ୍ଟ ମିଜୋରାମରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ନଭେମ୍ବର 9। 12ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାରର ଶେଷ ତାରିଖ ରହିଛି ନଭେମ୍ବର 14। ସେହିପରି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 9 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପ୍ରାର୍ଥୀପତ୍ର ଯାଞ୍ଚର ଅନ୍ତିମ ଦିନ ହେଉଛି ନଭେମ୍ବର 12। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ନଭେମ୍ବର 14। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଅକ୍ଟୋବର 23। 24 ଅକ୍ଟୋବରରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 26 ଅକ୍ଟୋବର ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ନଭେମ୍ବର 2। ନଭେମ୍ବର 3 ପ୍ରାର୍ଥୀପତ୍ର ଯାଞ୍ଚର ଅନ୍ତିମ ତାରିଖ ଥିବାବେଳେ ନଭେମ୍ବର 5 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 200 ଆସନ ବିଶିଷ୍ଟ ରାଜସ୍ଥାନ ନିର୍ବାଚନ ପାଇଁ ନଭେମ୍ବର 19 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ନଭେମ୍ବର 20ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ନଭେମ୍ବର 22 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 19। ନଭେମ୍ବର 20 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 22ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନିର୍ବାଚନ ତାରିଖ ଘୋଷଣା ସହ ଶନିବାରଠାରୁ ସମସ୍ତ 5ଟି ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଭୋଟ ବେଳେ ଇଭିଏମ୍ ମେସିନ୍ ସହ ଭିଭିପାଟ୍ ବ୍ୟବସ୍ଥା ଲାଗୁ ହେବ। ସେହିପରି ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି କମିଶନ।
VVPAT slip count shall remain one randomly selected polling station in each assembly constituency. Mock poll will be conducted at every polling station before the start of poll. Electronically transmitted postal ballot system. This has been in vogue since 2016. It will be available to all service voters and all our officers posted in the missions abroad.
ମଧ୍ୟପ୍ରଦେଶରେ 2013 ନିର୍ବାଚନରେ ବିଜେପି 165ଟି ଆସନ ଜିତିଥିବା ବେଳେ କଂଗ୍ରେସ 58 ଓ ଅନ୍ୟ ଦଳ 7ଟି ଆସନରେ ବିଜୟୀ ହୋଇଥିଲେ। ଶିବରାଜ ସିଂ ଚୌହାନ ହୋଇଥିଲେ ମୁଖ୍ୟମନ୍ତ୍ରୀ। 2013 ନିର୍ବାଚନରେ ରାଜସ୍ଥାନରେ ବିଜେପିକୁ ମିଳିଥିଲା 163ଟି ଆସନ। ବସୁନ୍ଧରା ରାଜେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ 90 ଆସନରୁ ବିଜେପି 49ଟି ଆସନ ଜିତି ସରକାର ଗଢ଼ିଥିଲା। କଂଗ୍ରେସକୁ ମିଳିଥିଲା 39 ଆସନ। ଲଗାତାର ତୃତୀୟ ଥର ପାଇଁ ରମଣ ସିଂ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମିଜୋରାମରେ 40 ଆସନ ମଧ୍ୟରୁ କଂଗ୍ରେସ 34ଟି ଆସନ ଜିତି ସରକାର ଗଢ଼ିଥିଲା। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ନବଗଠିତ ତେଲେଙ୍ଗାନାରେ 2014ରେ ହୋଇଥିଲା ନିର୍ବାଚନ। 63ଟି ଆସନ ଜିତି ସରକାର ଗଢ଼ିଥିଲା ଟିଆର୍ଏସ୍। କେ ଚନ୍ଦ୍ରଶେଖର ରାଓ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଗୁଆ ନିର୍ବାଚନ ଆଶାରେ ବିଧାନସଭା ଭଙ୍ଗ ପାଇଁ ନିଷ୍ପତ୍ତି ନେଇଥିଲେ କେସିଆର ସରକାର। Bureau report, news 18 Odia.
Lokayukta ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା ବାଚସ୍ପତି ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କ ନାଁକୁ ନେଇ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ କହିଛନ୍ତି।
ଆଜି ପଞ୍ଚମ ବ୍ୟକ୍ତି କିଏ ହେବ ତା ବିଷୟରେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ଜଣେ ବିଶିଷ୍ଟ ଜୁରିଷ୍ଟ, ଆଇନ ବିଶେଷଜ୍ଞଙ୍କୁ ସୁପାରିଶ କରିଛୁ। ସେ ଗଭର୍ଣ୍ଣର ନୋଟିଫିକେସନ କଲେ ସିଲେକ୍ସନ କମିଟି ସମ୍ପୂର୍ଣ୍ଣ ହେଇଯିବ।
ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଉ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ଆନ୍ଦୋଳନ ବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି, ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା, ତେଣୁ ସାଇନ୍ଡାଇ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନିର୍ବାଚନ ବାତିଲ ହେବା ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ସେହିପରି ବୁଗୁଡ଼ା ପିପୁଲ୍ସ କଲେଜରେ ଗଣ୍ଡଗୋଳ ପାଇଁ ନିର୍ବାଚନ ବାତିଲ ହୋଇଯାଇଛି। ସେପଟେ କ୍ୟାମ୍ପେନିଂ ପାଇଁ କମ୍ପୁଛି କ୍ୟାମ୍ପସ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା। ପରିସ୍ଥିତି ଦେଖି ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଜଣେ ଆଶାୟୀ ଛାତ୍ରଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଶୁକ୍ରବାର ହୋଇଥିଲା ଲଙ୍କାକାଣ୍ଡ। କ୍ୟାମ୍ପସରେ ଭଙ୍ଗାରୁଜା ସହ ହୋଇଥିଲା ଜଳାପୋଡ଼ା। ବହୁ ଆଲୋଚନା ପରେ ବି ସମାଧାନର ବାଟ ନ ବାହାରିବାରୁ ବାଧ୍ୟ ହୋଇ ନିର୍ବାଚନ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସିଣ୍ଡିକେଟ୍ର ଜରୁରୀ ବୈଠକର ନିଷ୍ପତ୍ତି ପରେ ସାଇନେଡାଏ ଘୋଷଣା କରାଯାଇଛି। କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ବୁଗୁଡ଼ା ପିପୁଲ୍ସ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନେଇ ଲାଗି ରହିଛି ଉତ୍ତେଜନା। ଶୁକ୍ରବାର ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ନିର୍ବାଚନ ବାତିଲ କରିଦିଆଯାଇଛି।
ଦୁଇ ଗୋଷ୍ଠୀ ପରସ୍ପର ପୋଷ୍ଟର ଚିରିବା ସହ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ କଲେଜ କ୍ୟାମ୍ପସରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ନିର୍ବାଚନ ବାତିଲ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର।
ରାତି ଘଣ୍ଟେରେ ଆସିକି ମୁଁ ଥିଲି। ଆଜି ଏବେ ମେଡ଼ିକାଲ ଆସିଥିଲି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ବନେଇବା ପାଇଁ। ଆସିବା ବାଟରେ ଆମ ଗାଁର ବାଦୁଆ ଦଳିଆ ପିଲା ସଂଘବଦ୍ଧ ହୋଇ ମୋତେ ହାତକୁ ମାଡ଼ ହେଇଛି, ଗୋଡ଼କୁ ମାଡ଼ ହେଇଛି, ମୁଣ୍ଡକୁ ମାଡ଼। କଲେଜ ଇଲେକ୍ସନ ରାଗ, ପୂର୍ବ ରାଗ ଇଲେକ୍ସନକୁ ନେଇ।
ଅର୍ଡ଼ର ଦୃଷ୍ଟିରୁ ଦେଖିଲୁ ଯେ ସେଠି ଉଭୟ ଦଳ ଛାତ୍ର ବସିଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହେବାର ଆଶଙ୍କା ରହିଛି। ତେଣୁ ଉଭୟ ଦଳଙ୍କୁ ବୁଝାସୁଝା କରି ଆମେ କଲେଜ ସାମ୍ନାରୁ ହଟେଇଲୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି।
ଯେଉଁ ଗ୍ରୁପ୍ର ପ୍ରାର୍ଥୀପତ୍ର କ୍ୟାନସଲ୍ ହେଇଗଲା, ସେଇମାନେ ଗଣ୍ଡଗୋଳ କଲେ। ଆଉ ଆମକୁ ଆମର ଇଲେକ୍ସନ୍ କମିଟି ରେକମେଣ୍ଡ କଲା ଚେୟାରମ୍ୟାନକୁ, ଚେୟାରମ୍ୟାନ୍ ଆପ୍ରୁଭାଲ୍ ନେଲେ, ଆମେ ଇଲେକ୍ସନ୍ କ୍ୟାନସଲ୍ କଲୁ।
ଏଇ ବର୍ଷ ମାନେ ପ୍ରଥମ ଥର ଏଇଟା ହେଇଛି ଯେ ଗୋଟେ ଦୁଇଟି ନୋଟିସ୍ ବୋର୍ଡ଼ ଭାଙ୍ଗିଦେବା ଯୋଗୁଁ ଆଉ ପିଲାମାନେ କିଛି ଆସିକି ସେଇଠି ଠିଆ ହେବା ଯୋଗୁଁ ସାଇନ୍ ଡେ ଘୋଷଣା କରାଯାଇଛି। ଏଇଟା ବହୁତ ନିନ୍ଦନୀୟ ଘଟଣା। ଯଦି ଇଲେକ୍ସନ୍ ହେଇଥାନ୍ତା ବୋଇଲେ କାଳେ ତା ହାରିଯିବେ ବୋଲି କହିକି ଏସବୁର ପଛରେ ଷଡ଼ଯନ୍ତ୍ର।
କ୍ୟାମ୍ପେନିଂରେ କମ୍ପୁଛି କ୍ୟାମ୍ପସ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଜୋରଦାର ପ୍ରଚାରରେ ଲାଗିଛନ୍ତି ଆଶାୟୀ। ପୁସିଂ କାର୍ଡ ଗିଫ୍ଟ ସହ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ସେହିପରି ସୋସିଆଲ ମିଡିଆରେ ବି ପ୍ରଚାର ଜୋରଦାର। ସେପଟେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ସାରିବାକୁ ପ୍ରୟାସ କରୁଛନ୍ତି କଲେଜ କର୍ତ୍ତୃପକ୍ଷ।
କେତେ କାମ ରହିଯାଇଛି, ସେଇଟା ଇଣ୍ଡିପେଣ୍ଡେଣ୍ଟଲି ଏ ବର୍ଷ ଆମେ କମ୍ପ୍ଲିଟ୍ କରିବୁ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟଲି ପିଲା ସପୋର୍ଟ କରିବେ ବୋଲି ଆଶା ଏ ବର୍ଷ।
ଆମର ସୁବିଧା ଅଛି। ଆମେ ଯେହେତୁ ଅନ୍ୟ ଗେଟ୍ ତିନିଟା ସଜା ବନ୍ଦ କରିଦିଆଯିବ, ପ୍ରଧାନ ଗେଟ୍ ଗତଥର ଭଳିଆ ମୁଖ୍ୟ ଗେଟ୍ରେ ହିଁ ଆମର ସେଇଠି ହିଁ ଚେକ୍ ଆରମ୍ଭ ହେଇଯିବ। ସେଥିରେ ତାଙ୍କ I card ଦେଇକି ସେ ପିଲାଙ୍କ ଏଣ୍ଟ୍ରି ଅଛି।
ହାତରେ ମାତ୍ର 5 ଦିନ, କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। Bureau report, News 18 Odia.
Bhadrak ଚରମ୍ପା ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା। ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀ କ୍ୟାମ୍ପେନିଂ କରୁଥିବା ବେଳେ ଅନ୍ୟ ଗୋଷ୍ଠୀର ଏକ ଛାତ୍ରଛାତ୍ରୀ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ଜଣେ ଛାତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ରୀ ଯୁକ୍ତ 3 ଦ୍ୱିତୀୟ ବର୍ଷର ବୋଲି ଜଣାପଡ଼ିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଆକ୍ରମଣ ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ପରିସରରେ ଧାରଣା ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବି ଯାଇକି ତାଙ୍କୁ ମନା କରାହେଇଛି ରାଲି ବାହାର କରନି। ପ୍ରିନ୍ସିପାଲ କଥାକୁ ବି ସେ ମାନିଲେନି ସାର୍। ଆମେ ଏଇଠି ଥିଲୁ, ସେ ଆଇଲେ ସାର୍, ତା ଟାର୍ଗେଟ୍ ଥିଲା ସାର୍, ପ୍ଲାନ୍ କରି ଗୋଟେ ବାହାର କରିଛନ୍ତି ରାଲି ଆଉ।
ମୁଁ ଆମର ଆଡ଼ଭାଇଜର୍ସ ମିଟିଂ ଡାକିଲି, ଆମ ଭିତରେ ଗୋଟାଏ ଆଲୋଚନା କଲୁ ଏବଂ ଟିକେ ଆଲୋଚନା କରିସାରିଲା ପରେ ଆମେ ତାକୁ ପୋଲିସକୁ ଫରୱାର୍ଡ଼ କରିଦେଉଛୁ ତାର ଅଭିଯୋଗ, ଏବଂ ପୋଲିସ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ। ପୁରୀ ଭିଆଇପି ରୋଡ୍ରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ନର୍ସିଂହୋମ୍ର ପରିଚାଳକ ବାମଦେବ ମହାନ୍ତି ଏବଂ ଆନାସ୍ଥେସିଆ ଡାକ୍ତର ରବୀନ୍ଦ୍ରନାଥ ଦାସଙ୍କୁ ଅଟକ ରଖିଛି କୁମ୍ଭାରପଡ଼ା ପୋଲିସ। ସେପଟେ ନବଜାତ ଶିଶୁପୁତ୍ରକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏନ୍ଏସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ସିଦ୍ଧ ମହାବୀର ପାଟନାର ଶିବନନ୍ଦ ତାଙ୍କର ପତ୍ନୀ ମଧୁସ୍ମିତା ନନ୍ଦଙ୍କୁ ପ୍ରସବ ପାଇଁ ଘରୋଇ ନର୍ସିଂହୋମକୁ ଆଣିଥିଲେ। ପରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା, କିନ୍ତୁ ସନ୍ଧ୍ୟା ସମୟରେ ମଧୁସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ମଧୁସ୍ମିତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। କୁମ୍ଭାରପଡ଼ା ପୋଲିସ ଦୁଇ ଡାକ୍ତରଙ୍କୁ ଅଟକ ରଖି ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ମହିଳାଙ୍କ ଏକତା ଆଣିଛି ପରିବର୍ତ୍ତନ। ମିଶନ ଶକ୍ତିକୁ ଆୟୁଧ କରି ସାମାଜିକ ପରିବର୍ତ୍ତନ ବାର୍ତ୍ତାବହ ପାଲଟିଛନ୍ତି ନାରୀ ଶକ୍ତି। କିଛି ଆୟ କରିବାର ଲକ୍ଷ୍ୟ ନେଇ ଘରୁ ଗୋଡ଼ କାଢ଼ିଥିବା ମହିଳାମାନେ କିପରି ପାଲଟିଛନ୍ତି ସଫଳ ବ୍ୟବସାୟୀ, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ବ୍ରହ୍ମପୁର କାଶୀନଗରରୁ। ଭାଗ୍ୟ କୋଏର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମାତ୍ର 4 ମାସ ଭିତରେ ହୋଇଛନ୍ତି ସମ୍ପନ୍ନ।
ଘରୁ ବାହାରିଲେ ତ ମହିଳାମାନେ ପ୍ରମାଣିତ କଲେ ସେମାନେ ବି କମ୍ ନୁହନ୍ତି। ଉତ୍ପାଦନ କ୍ଷେତ୍ରରୁ ନେଇ ହସ୍ତଶିଳ୍ପ ସବୁଠି ସଫଳତାର ଛାପ ଛାଡୁଛନ୍ତି ଆମ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ରହ୍ମପୁର କାଶୀନଗରର ଭାଗ୍ୟ କୋଏର ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ ରୀତିମତ ଲାଗିଛନ୍ତି କାମରେ।
3ଟି ଆକାରର ମ୍ୟାଟ୍ ପ୍ରସ୍ତୁତ କରିବା ସହିତ ଏଥିରେ ବିଭିନ୍ନ ରଙ୍ଗ ଦିଅନ୍ତି। ନଡ଼ିଆ କତାରୁ ପାପୋଛ ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ହେଉଛନ୍ତି ବେଶ୍ ଲାଭବାନ।
ପୂର୍ବରୁ ଆମେ ଘର କାମ ସରିଲା ପରେ ଏମିତି ବସିଥିଲୁ, ଟିଭି ଦେଖୁଥିଲୁ, ଏମିତି ସମୟକୁ ଅତିବାହିତ କରିଦେଉଥିଲୁ। ଏବେ ମାନେ ଜାଣିଲୁ ଯେତେବେଳେ ଯେ SHG group ଦ୍ୱାରା ମାନେ ଉପକୃତ ହେଇପାରୁଛନ୍ତି, କିଛିଟା ରୋଜଗାର କରିପାରୁଛନ୍ତି। ତେଣୁ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିକିରି ଏଠି କାର୍ଯ୍ୟ କରୁଛୁ। ଆଉ ଏଠି 3-4 ବର୍ଷ ହେଲାଣି କରୁଛୁ।
ପୂର୍ବରୁ ଆମେ ସବୁ କଥାକୁ ଆମେ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏବେ ଆଉ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁନୁ, କାହିଁକିନା ଆମେ ଏଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ ଆଉ ସେଇଠି ଆମେ କିଛି କିଛି ରୋଜଗାର କରୁଛୁ ଆଉ ପିଲାମାନଙ୍କର ପଢ଼ା ଖର୍ଚ୍ଚ, ଖେଳନା ଖର୍ଚ୍ଚ ସବୁ ଆମେ ଦେଇପାରୁଛୁ ସେମାନଙ୍କୁ।
2014ରେ ଏମାନେ ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଲାଇଭଲିହୁଡ୍ ମିଶନ ଯୋଜନାରେ ଏମାନଙ୍କୁ ଯୋଗାଇ ଦିଆଯାଇଛି ମେସିନ୍। ସହାୟକ ଗୋଷ୍ଠୀ ଗଠନ ହେବା ପରେ ମହିଳାମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ।
ଫାଇବର ଆଣିକିରି ତାହିଁରେ ରସି ତିଆରି ହେଉଛି ଚରଖାରେ। ସେ ରସିରେ ଆମର ମ୍ୟାଟ୍ ତିଆରି ହେବାର ଯେଉଁ ରସିରେ ତାକୁ ବୁଣା ହେଉଛି ଏ ପ୍ରେସର ମେସିନରେ। ତାପରେ ଆମେ ଏଇଟା ନେଇକିରି ଦେଉଛୁ କୋଡ଼େ ନା ଆମର ବଡ଼ ବଜାର ଶ୍ରୀଧର କମ୍ପାନୀରେ। ଆଉ କେବେ କେବେ ଆସିକିରି ଆମର ହିଞ୍ଜିଳିକାଟରୁ ନେଉଛନ୍ତି, କନିସରୁ ନେଉଛନ୍ତି। ଆଉ ବର୍ତ୍ତମାନ ଆମେ 20ରୁ 30 ହଜାର ଲେଖେ ମାସକୁ ପାଉଛୁ।
ରୋଷେଇ କାମ ସବୁ ସରିଲା ପରେ 10ଟାକୁ ଆସୁଛୁ, 5:30ଟାକୁ 6:30ଟାକୁ ଆମେ କାମ ସରେଇ ଯାଉଛୁ। ସରକାରଙ୍କ ସାହାଯ୍ୟରୁ ଆମେ ମେସିନ୍ ପାଇଛୁ ଆଉ ଏ ମ୍ୟାଟ୍ରେ ଆମେ କରୁଛୁ। ଆଉ ସରକାର ଯଦି ସାହାଯ୍ୟ କରିବେ ବୋଲେ ଆମେ ଆଉ ଅନ୍ୟାନ୍ୟ ଆଇଟମ୍ ତିଆରି କରୁ ବୋଲି ଆମେ ଆଶା କରୁଛୁ।
ମାସକୁ 4ରୁ 5 ହଜାର ଟଙ୍କା ଲେଖାଏଁ ଆୟ କରୁଛନ୍ତି ପ୍ରତ୍ୟେକ ମହିଳା, ଯାହା ବଢ଼ାଇଛି ଏମାନଙ୍କ ଆତ୍ମସମ୍ମାନ। ବ୍ରହ୍ମପୁର କାଶୀନଗରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।